ଆଲୋ, ଏମିତି କ'ଣ ବସ୍କୁ ଠେଲିଲେଣି ଏମାନେ? ଏଇ ଦେଖୁନାହାନ୍ତି, ପଛରୁ ବହେ ଠେଲିଲେଣି, ଆଗରୁ ବହେ ଠେଲିଲେଣି। ଆଲୋ, ଇଏ ବସ୍ ନା ତମ ଗାଁ ଅଟୋ ମ? ଷ୍ଟାର୍ଟ ହଉନି, ପେଲିଦେଲେ ଷ୍ଟାର୍ଟ ହେଇଯିବ। ଏଇ ଦେଖୁନାହାନ୍ତି, ଏତେ ଧକ୍କା ଦେଲେଣି, ବସ୍ ଟିକିଏ ଗଡ଼ୁଛି, ଟିକିଏ ଅଟକୁଛି। ହଇରେ ନାରଣ, ଏଇଟା ତ ଗଭର୍ଣ୍ଣମେଣ୍ଟ ବସ୍ ଭଳିଆ ନାଗୁଛି। ନାଗୁଛି ନୁହଁ ଆଜ୍ଞା, ଇଏ ପା ସରକାରଙ୍କର ବସ୍। ବନ୍ଧୁଗଣ, ଆମେ ଯାହା ଶୁଣିଲୁ, ୟା ରୋଗ ଏଠି ନୀତିଦିନିଆ ଏମିତି। ତେଣୁ ସବୁଦିନ ଯାତ୍ରୀମାନେ ବସ୍କୁ ଏମିତି ପେଲିଲା ପରେ ବସ୍ ତାର ଯାତ୍ରା ଆରମ୍ଭ କରେ। ତାମାନେ ଏଥିରୁ ଆମେ ଏତିକି ବୁଝିଲୁ ଯେ ପରିବହନ ସେବା ପାଇବା ପୂର୍ବରୁ ପ୍ୟାସେଞ୍ଜରକୁ ପରିଶ୍ରମ ଥୋଡ଼େ କରିବାକୁ ପଡ଼େ ନା କ'ଣ ଲୋ ମାଉସୀ? ସବୁଦିନ ଏମିତି ହୁଏ ନା ଏଇଟା ଦିନ ଅଧିଆ?
ହଁ, ଠେଲା ଗାଡ଼ିଟା ତ। ହଁ, ଠେଲା ଗାଡ଼ିଟା ତ।
ହଁ, ଠେଲା ଗାଡ଼ିଟା ତ।
ଇଏ ବୋହୁ ଆଲୋ, ଯେମିତି ଠାକୁରଙ୍କୁ ସେମିତିଆ ପୂଜାରୀ। ଗାଡ଼ି ଗଡ଼ୁନି ବୋଲି ବସ୍ ନାଁକୁ ଠେଲା ଗାଡ଼ି ଦେଇଦେଲେଣି।
ହଁ, ଠେଲା ଗାଡ଼ିଟା ତ।
ବନ୍ଧୁ, ଏ ଦୃଶ୍ୟ ହେଉଛି କୋଇଡ଼ା ବସ୍ ଷ୍ଟାଣ୍ଡର। ସୁଲଭ ମୂଲ୍ୟରେ ଯାତ୍ରା ପାଇଁ ସରକାର ବସ୍ ସେବା ଯୋଗାଇ ଦେଇଛନ୍ତି, ହେଲେ ବସ୍ର ରକ୍ଷଣାବେକ୍ଷଣଟା ବୋଧେ ଭୁଲି ଯାଇଛନ୍ତି। ନାଗୁଛି ସତରେ ସରକାରଙ୍କର ନଜର ପଡ଼ିନି ୟା ଉପରେ। ଦେଖୁନାହାନ୍ତି, ବସ୍ର ପାଇଁ ଯାଏ ରଙ୍ଗ ବଦଳିନି, ଏବେ ବି ସେଇ ପୁରୁଣା ରଙ୍ଗ ନେଇ ବୁଲୁଛି। ଆଲୋ ଆଲୋ, କଥା ଯାଇକି ସେଇଠିଆ କିଓ, ତମେ ରଙ୍ଗ ବଦଳେଇନ, ବସ୍ କୁଆଡ଼ୁ ଠିକରେ ଗଡ଼ିବ? ସହଜେ ତ ଏଇ ରଙ୍ଗଟା ଏବେ ରାଇଜରେ ଧିମେଇ ଯାଇଛି। ଛାଡ଼ ଭାଇ, ଏତେ କଥା ଆମେ ମୁଣ୍ଡ ପୁରେଇବାନି। ଚାଲନ୍ତୁ, ବସ୍ର ଡ୍ରାଇଭରକୁ ଭେଟିକି ବସ୍ ବିଷୟରେ ଟିକେ ପଚାରି ଦେଇକି ଆସିବା, କେମିତି କ'ଣ ଇଏ ବସ୍କୁ ସେ ହ୍ୟାଣ୍ଡେଲ୍ କରୁଛନ୍ତି।
କ'ଣ ହେଇଛି କହିଲେ ଟିକେ, ଠେଲିବାକୁ ପଡୁଛି।
ଏଇ ଭାଇ, ଆମ ସାମ୍ବାଦିକ ଭାଇ ବୋଧେ ପଚାରିଲେଣି କି କ'ଣ?
ମୋ ବୋଉଲୋ।
ଲୋ ବୋଉ, କି ନାଜ, କି ହସ!